ତେବେ ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କ ପରେ ବର୍ତ୍ତମାନ ଆସିଲା ଆଉ ଗୋଟେ ଏକ ବହୁତ ବଡ଼ ଖବର। ତେବେ ସ୍ୱାମୀ ଛୁଆଙ୍କୁ ଛାଡ଼ି ଘର ମାଲିକର ପୁଅ ସହିତ ମା ଫେରାର। ତେବେ ଦେଖନ୍ତୁ ଏ ଭିଡ଼ିଓ। ତେବେ ଆଜିର ସମୟରେ ବହୁତ ଅଦ୍ଭୁତ ଘଟଣାମାନ ଦେଖିବା ପାଇଁ ମିଳୁଛି। ତେବେ ବହୁତ ସମୟରେ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କୁ ଛାଡ଼ି ପଳେଇ ଯାଉଥିବାର ଦେଖିବା ପାଇଁ ମିଳୁଛି। ତେବେ ଏହିପରି ଏବେ ନୂଆ ନୂଆ ଘଟଣାମାନ ଘଟୁଛି। ତେବେ ଏମିତି ବେଳେ ସ୍ତ୍ରୀ ମଧ୍ୟ ମିଡ଼ିଆ ଆଗରେ ନିଜର ମନ୍ତବ୍ୟ ରଖିଛି। ତେବେ ଏଠାରେ ସେ ନିଜର ନାମ ପ୍ରିୟଙ୍କା ବେହେରା ବୋଲି କହିଛନ୍ତି। ଫ୍ରେଣ୍ଡ, ସେ କହିଛନ୍ତି କି ଏବେ ଯାଏଁ ମୋର ଡିଭୋର୍ସ ହୋଇନାହିଁ। ତେବେ ମୋ ସ୍ୱାମୀ ଆଉ କାହାକୁ ବିବାହ କରି ବାରିପଦାରେ ରହୁଛନ୍ତି ବୋଲି ମୁଁ ଶୁଣିବା ପାଇଁ ପାଇଲି। ତେବେ ସେମିତିରେ ଆପଣମାନେ ଜାଣିଛନ୍ତି କି ତେବେ ପ୍ରେମ ମାନେ ବୟସର କୌଣସି ତାରତମ୍ୟ ରହେ ନାହିଁ। ତେବେ କେତେବେଳେ କାହାକୁ ପ୍ରେମ ହୋଇଯାଏ ତାହା ମୋଟେ ଜାଣି ହୁଏ ନାହିଁ। ତେବେ ବିବାହର 13 ବର୍ଷ ପରେ ସ୍ତ୍ରୀ ସ୍ୱାମୀକୁ ଛାଡ଼ିଛି ବୋଲି କହି ସ୍ତ୍ରୀ ଏବେ ମିଡ଼ିଆ ସାମ୍ନାରେ ମନ୍ତବ୍ୟ ରଖିଛନ୍ତି। ତେବେ ସେ କହିଛନ୍ତି, ମୁଁ ପ୍ରିୟଙ୍କା ବେହେରା। ତେବେ ଯେହେତୁ ମୋର ଏବେ ଯାଏଁ ଡିଭୋର୍ସ ହୋଇନାହିଁ, ହେଲେ ମୋ ସ୍ୱାମୀ ଆଉ କାହାକୁ ବିବାହ କରି ବାରିପଦାରେ ରଖୁଥିବାରେ ମୁଁ ଶୁଣିବା ପାଇଁ ପାଇଲି। ଫ୍ରେଣ୍ଡ, ସେ କହିଛନ୍ତି କି ପ୍ରେମ ମାନେ ନାହିଁ ତାରତମ୍ୟ ବୟସର। ତେବେ ଏହା କେତେବେଳେ ବି କାହା ସହିତ ହୋଇପାରେ। ତେବେ ଏଠାରେ ବିବାହର 13 ବର୍ଷ ପରେ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ହୋଇଗଲା ଫେରାର ଏବଂ ପରେ ପ୍ରେମିକ ଏବଂ ପ୍ରେମିକା ଦୁହେଁ ଖୁସିରେ ରହୁଥିଲେ। ଘଟଣାଟି ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ତେବେ ବର୍ତ୍ତମାନ ସମୟରେ ସ୍ତ୍ରୀ ମୁହଁ ଖୋଲିଛି ଯେ ମୁଁ ହେଉଛି ପ୍ରିୟଙ୍କା ବେହେରା। ତେବେ ମୋ ସ୍ୱାମୀ ସେ ଆଉ ଜଣଙ୍କୁ ବିବାହ କରି ବାରିପଦାରେ ରଖିଛନ୍ତି। ତେବେ ଆଜିର ସମାଜରେ ଏମିତି ସବୁ ଘଟଣାମାନ ବହୁତ ନିନ୍ଦନୀୟ ଅଟେ। ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।